ଜନସାଧାରଣଙ୍କ ଗୌରବ।
ନବରଂଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ଉଠା ଜଳସେଚନ ପ୍ରକଳ୍ପର ଯୋଜନା ମାଧ୍ୟମରେ ଗଭୀର ନଳକୂପ ଖୋଳାଇ ଚାଷୀ ହେଉଛନ୍ତି ହନ୍ତସନ୍ତ। ଜମିରେ ଜଳସେଚନ ସୁବିଧା ହେଲେ ବର୍ଷକୁ 2ରୁ 3 ପାଚି ଚାଷ କରିବାର ଆଶା ବାନ୍ଧିଥିବା ଚାଷୀଙ୍କ ଆଶା ଏବେ ମଉଳି ଯିବାକୁ ବସିଛି। 2017-18 ମସିହାରେ ବିଜୁ କୃଷକ ବିକାଶ ଯୋଜନା ମାଧ୍ୟମରେ ଚାଷୀ ଟଙ୍କା ବାନ୍ଧିଛନ୍ତି। ଗଭୀର ନଳକୂପ ସକାଶେ ଆବେଦନ କରି ଚାଷ ଜମିରେ ନଳକୂପ ଖୋଳା ଯାଇଥିଲେ ସୁଦ୍ଧା ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନଳକୂପରେ ପାଣି ପମ୍ପ ଲାଗିପାରିଲା ନାହିଁ କି ବିଦ୍ୟୁତ୍ ସଂଯୋଗ ହୋଇପାରିଲା ନାହିଁ। ଚାଷୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରିଥିଲେ। ଅଧିକାରୀଙ୍କ ଆଶ୍ୱାସନାକୁ ବିଶ୍ୱାସ କରି ଚାଷୀ ଚାଷ କରିଥିଲେ, କିନ୍ତୁ ପମ୍ପ ଓ ବିଦ୍ୟୁତ୍ ସଂଯୋଗ ନ ହୋଇପାରିବାରୁ ଚାଷୀ କ୍ଷତି ସହିବା ଅଭିଯୋଗ କରିଛନ୍ତି। ଶେଷରେ ଚାଷୀ ଅନ୍ୟ ଉପାୟ ନ ପାଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଉମରକୋଟ ସ୍ଥିତ ଉଠା ଜଳସେଚନ ପ୍ରକଳ୍ପ ଏସଡିଓଙ୍କ କାର୍ଯ୍ୟାଳୟକୁ ଶତାଧିକ ଚାଷୀ ଘେରି ଯାଇଥିଲେ। ଏହି ବିଷୟରେ ବିଭାଗୀୟ ଅଧିକାରୀ ସତ୍ୟପ୍ରସାଦ ପାତ୍ରଙ୍କୁ ପଚାରିବାରୁ ସେ 2017-18ରେ ଚାଷୀ ଟଙ୍କା ବାନ୍ଧିଥିଲେ, କିନ୍ତୁ ଗତ 2 ବର୍ଷ ହେଲା ଆମର ଟେଣ୍ଡର ପ୍ରକ୍ରିୟା ହୋଇନାହିଁ ଓ କରୋନା ଯୋଗୁଁ କାମ ବନ୍ଦ ହୋଇଯାଇଛି ବୋଲି ପ୍ରକାଶ କରିଛନ୍ତି। ଅନ୍ୟପଟେ ଚାଷୀ କହିଛନ୍ତି, ଯଦି ଟେଣ୍ଡର ପ୍ରକ୍ରିୟା ହୋଇନଥିଲା ତାହେଲେ ଟଙ୍କା କିପରି ଆଗକୁ ନେଲେ ଓ ନଳକୂପ କିପରି ଖୋଳାଗଲା? ଏସବୁ କାର୍ଯ୍ୟରେ ବିଳମ୍ବକୁ ଚାଷୀ ଅସନ୍ତୁଷ୍ଟ ଥିବା ଦେଖିବାକୁ ମିଳୁଛି। ଆଜି ପ୍ରାୟ 3ଟି ଗ୍ରୁପର ଚାଷୀ ମିଳିତ ଭାବେ ଉଠା ଜଳସେଚନ କାର୍ଯ୍ୟାଳୟକୁ ଘେରିଥିଲେ। ଗ୍ରୁପ 1 ରତନ ମିଶ୍ର, ବିଶ୍ୱଜିତ ମଣ୍ଡଳ, ନିତାଇ ମଣ୍ଡଳ, ସୁଶୀଲ ସନା, ତାରକ ସନା, ସୁଶୀଲ ରାୟ। ଗ୍ରୁପ 2 ସୁଭାଷ ସରକାର, ଗୋକୁଳ ତରଫଦାର, ଦେବଦାସ ତରଫଦାର, ଅରବିନ୍ଦ ସରକାର। ଗ୍ରୁପ 3 ସହଦେବ ନନ୍ଦୀ, ଆଦିତ୍ୟ ସରକାର, ସଞ୍ଜୟ ସରକାର, ଅମୂଲ୍ୟ ମଜୁମଦାର, ତରୁଣ ସରକାର। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।